ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନାବନା ବୃକ୍ଷଲତାର ଜଙ୍ଗଲ ବୁଦାରେ ଭରି ହୋଇ ରହିଥିଲା। ଫଳରେ ମଶା ଓ ସରୀସୃପର ଭୟ ମଧ୍ୟରେ କାର୍ଯ୍ୟ କରିବାକୁ ପଡୁଥିଲା ଉଭୟ ଅଧିକାରୀ ଓ କର୍ମଚାରୀମାନଙ୍କୁ। ରାୟଗଡ଼ା ଜିଲ୍ଲାରେ ଏବେ ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର ଯେଉଁ ଭାବରେ ବଢ଼ିଚାଲିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ରାୟଗଡ଼ା ପୌର ପ୍ରଶାସନ ପକ୍ଷରୁ ନିଜ ଆଖପାଖ ତଥା ଚତୁଃପାର୍ଶ୍ୱକୁ ସଫା କରିବା ପାଇଁ ସଚେତନତା କରାଯାଉଛି। ଯାହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବୀ ସିଂ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ଓ ଶ୍ରୀ ଭାସ୍କର ରଇତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ରବିବାର ଛୁଟି ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ କାର୍ଯ୍ୟାଳୟ ପରିସରକୁ ସଫାସୁତୁରା କରିବା ପାଇଁ ନିଜ ଶ୍ରମ ଦାନ କରିଥିବା ଦେଖିବାକୁ ମିଳୁଛି। ଉଭୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ନିଜେ ଶ୍ରମଦାନ କାର୍ଯ୍ୟାଳୟ ପରିସରରେ ଥିବା ଅନାବନା ବୃକ୍ଷଲତା ଆବର୍ଜନା ଗୁଡ଼ିକକୁ ଦୀର୍ଘ ଦିନ ଧରି ସଫା କରାଯାଇନଥିବାରୁ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ଅପରିଷ୍କାର ଓ ଦୂଷିତ ପରିବେଶ ସୃଷ୍ଟି ହୋଇଥିଲା। ପରିବେଶ ସ୍ୱଚ୍ଛ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହେ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖୁ ଏଠାରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱ ରହିଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସୁସ୍ଥ ରଖିବା ପାଇଁ ସମସ୍ତେ ନିଜ ନିଜ ଚତୁଃପାର୍ଶ୍ୱକୁ ସୁସ୍ଥ ରଖିବା ଆବଶ୍ୟକ ବୋଲି ଉଭୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଏବଂ ରୋହିତ ପ୍ରକାଶ କରିଛନ୍ତି।
ମୁଁ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ଏବଂ ମୋର ବନ୍ଧୁ ଭାସ୍କର ରୋହିତ, ଅତିରିକ୍ତ ଜିଲ୍ଲାପାଳ। ଆମେ ଦେଖିଲୁ ଯେ ରାୟଗଡ଼ା ଜିଲ୍ଲାରେ ଏଠି ଜଏନ୍ କଲା ପରେ ଦେଖିଲୁ ଡେଙ୍ଗୁ ମ୍ୟାଲେରିଆ ଯେମିତି ର ପ୍ରାଦୁର୍ଭାବ କମିବ, ସେଇଥିପାଇଁ ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସର ଆମେ ତାକୁ ସଫାସୁତୁରା କରିବାର ବ୍ୟବସ୍ଥା କରୁଛୁ। ମୋର କଲେକ୍ଟରେଟ୍ରେ ଯେତେ ସବୁ ଷ୍ଟାଫ୍ ଅଛନ୍ତି ସମସ୍ତ ସେକ୍ସନର, ଆପଣମାନେ ଦେଖୁଛନ୍ତି, ମୋର ଡେପୁଟି କଲେକ୍ଟର୍ସ, ଆସିଷ୍ଟାଣ୍ଟ କଲେକ୍ଟର ସମସ୍ତେ ଅଛନ୍ତି। ସମସ୍ତ ଷ୍ଟାଫ୍କୁ ନେଇକି ଆଜି ପରିସର ଆମେ ସଫାସୁତୁରା କରୁଛୁ। ତେଣୁ ଇଏ ଗୋଟେ ଆମେ ସ୍ୱଚ୍ଛ ଭାରତ ମିଶନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱଚ୍ଛ ରହିବ, ସଫା ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ମୋର ବନ୍ଧୁ ଭାସ୍କର ରୋହିତ ଅଛନ୍ତି, ସେ ବି ତାଙ୍କର ପ୍ରତିକ୍ରିୟା ଦେଇପାରିବେ। ଆମେ ଯେଉଁ ବ୍ୟବସ୍ଥା କରୁଛୁ ବର୍ତ୍ତମାନ।
ଆଜି ଆମର ସମସ୍ତ କଲେକ୍ଟର ଷ୍ଟାଫ୍ ନେଇ, କର୍ମଚାରୀଙ୍କୁ ନେଇ ଆମେ ସଫେଇ କାର୍ଯ୍ୟ କରୁଛୁ। ଏଥିରେ ଆମେ ତା ସହିତ ଆମେ ଭାବୁଛୁ ଯେ ପ୍ରତ୍ୟେକ ଜିଲ୍ଲାର ସବୁ ଯେଉଁ ପଞ୍ଚାୟତ ଆରମ୍ଭ କରି ଆପଣ ଜିଲ୍ଲା ସ୍ତର ସବୁ ଅଫିସ୍ ଯେମିତି ଏହାର ପରିସର ସଫା ରଖି, ସେଥିପାଇଁ ଆମେ ଜିଲ୍ଲା ତରଫରୁ ସବୁ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବୁ ଏବଂ ଆଉ ଯାହାକି ଲୋକଙ୍କ ପାଖରେ ପହଞ୍ଚିପାରିବେ, ସେମାନେ ବି ତାଙ୍କ ପରିସର, ଘର ଘର ବା ଗାଁ ଦାଣ୍ଡ ଯେମିତି ସଫାସୁତୁରା ରହି ଏଇ ଯେଉଁ ମ୍ୟାଲେରିଆ ଡେଙ୍ଗୁ ବ୍ୟାପୁଛି, ତାକୁ ଆମେ ଦୂର କରିପାରିବାକୁ ଆଶା କରିବୁ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।